ବଦଳେଇଛି ବୈଷୟିକ ଜ୍ଞାନକୌଶଳ। ତେବେ ଆଜିକା ଦିନରେ ଯଦି କହିବା, ଜୟ ଯବାନ ଜୟ କିଷାନ କୁହାଯାଉଛି। କ'ଣ ପାଇଁ କୁହାଯାଉଛି? ଯେତିକି ବର୍ଡ଼ରରେ ଆମ ପାଇଁ ଯବାନର ଆବଶ୍ୟକ ଅଛି, ସେତିକି ଆମର ଅର୍ଥନୀତି ଅଭିବୃଦ୍ଧି ପାଇଁ କିଷାନର ଆବଶ୍ୟକ ଅଛି। ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ଆମ ସରକାର ଯଦି କହିବା ଦେଶରେ ଆର୍ମିକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ବିଭିନ୍ନ ପ୍ରକାରର ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି। ସେହିପରି ଆଉ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁ ଚାଷୀମାନେ ଅଛନ୍ତି, ଚାଷୀମାନଙ୍କୁ ମଧ୍ୟ ଶକ୍ତିଶାଳୀ କରିବା ପାଇଁ ଏବେ ଟେକ୍ନୋଲୋଜି ବ୍ୟବହାର ହେଉଛି। ତାହା ପୁଣି ଗଜପତି ଜିଲ୍ଲା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପହଞ୍ଚି ସାରିଛି। ବର୍ତ୍ତମାନ ଆମେ ଆଜି ମଣ୍ଡି ଉଦ୍ଘାଟନ ରହିଥିଲା ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି, ସେଟାକୁ ଆସିଥିଲୁ ଏବଂ ସେଠାରେ ଗୋଟିଏ ଦୃଶ୍ୟ ଦେଖିଲୁ। ଏଫ୍ଏକ୍ୟୁ ମାନ ଯେଉଁ ଧାନର ରହିଛି, ଏଫ୍ଏକ୍ୟୁ ମାନ ପରୀକ୍ଷଣ କରିବା ପାଇଁ ଏକ ଛୋଟିଆ ଯନ୍ତ୍ରଟିଏ ରହିଛି ଏବଂ ତାର ବ୍ୟବହାର କେମିତି ହେଉଛି, ତାହାକୁ କେଉଁମାନେ ଅପରେଟ୍ କରୁଛନ୍ତି, ତାର ସିଷ୍ଟମ୍ କ'ଣ ରହିଛି, ସବୁ ବୁଝିବା, ପଚାରିବା। ଆମ ପାଖରେ ସେ ଟେକ୍ନିକାଲ ପର୍ସନ୍ ଅଛନ୍ତି। ଭାଇ, ପ୍ରଥମେ ଆପଣଙ୍କର ଶୁଭ ନାଁଟି ଜାଣିବାକୁ ଚାହିଁ।
ଆୟୁଷ ବରାଡ଼।
ଆଚ୍ଛା ଆୟୁଷ ଭାଇ, ଆମକୁ ଟିକେ ଡେମୋ ଦେଖେଇ କହିବେ କି ଏ ଯେଉଁ ଆପଣଙ୍କର ମଏଶ୍ଚର ମିଟର ରହିଛି, ଏହାର ବ୍ୟବହାର କେମିତି ହୁଏ ଆଉ କେମିତି ଆପଣମାନେ ମାନ ନିର୍ଦ୍ଧାରିତ କରନ୍ତି, ଧାନର ଯେଉଁ ଏଫ୍ଏକ୍ୟୁ ମାନ କେତେ କ'ଣ ଅଛି?
ଠିକ୍ ଅଛି। ଏଇଟା ହେଲା ମଏଶ୍ଚର ମିଟର ହେଲା। ଏଇଥିରେ ଦୁଇଟା ପ୍ରକାର ସ୍କେଲ୍ ଥାଏ। ଗୋଟେ ହେଉଛି ଭର୍ଟିକାଲ ସ୍କେଲ୍, ଗୋଟେ ହେଉଛି ସାର୍କୁଲାର ସ୍କେଲ୍। ଆମେ ଯେତେବେଳେ ଧାନର ଗୋଟେ ପ୍ରେସର ଥାଏ, ଇଏ ମିଶନ ଯେଉଁଟା ଦେଇଛି, ଏଜ୍ ପର୍ ଇନଷ୍ଟ୍ରକ୍ସନ୍ ଆମେ 338 ପ୍ରେସର, ଗୋଟେ ସର୍ଟନ୍ ପ୍ରେସର ଦେଲେ ସେଇଟା ଧାନର ମଏଶ୍ଚର ବାହାରିବ। ସେଇଟା ଆମେ ଦେଖିବା ଏବେ।
ଆପଣମାନେ ଦେଖିପାରୁଥିବେ, ସେମାନେ ବର୍ତ୍ତମାନ ଯେଉଁ ଧାନଟି ପରୀକ୍ଷଣ ହେବ ତାର ସ୍ୟାମ୍ପଲଟିକୁ ସିଏ ଦେଖାଇବାକୁ ଚେଷ୍ଟା କରୁଛନ୍ତି। ଏହି ଯେଉଁ ମେସିନ୍ ରହିଛି, ଏହି ମେସିନ୍ ଯେଉଁ ନିମ୍ନ ଭାଗରେ ଏକ ସିଲିଣ୍ଡର ରହିଛି, ଯେଉଁ ସିଲିଣ୍ଡର କି ବାହାରକୁ ବାହାରି ପାରିବ, ସେଇ ସିଲିଣ୍ଡରରେ ସେମାନେ ଧାନଟିକୁ ପକାଇଛନ୍ତି ଏବଂ ଆପଣ ଦେଖିପାରୁଥିବେ, ଏଇ ଧାନଟି ମେସିନ୍ ଭିତରକୁ ଯାଉଛି ଏବଂ ମେସିନ୍ ଭିତରକୁ ଗଲା ପରେ ତାହାକୁ ପ୍ରେସର ଦିଆଯିବ, ଯାହାକି ସେ ଭାଇ ପୂର୍ବରୁ ଅନ୍ୟ ଗଣମାଧ୍ୟମ ଏବଂ ଯେଉଁ ଚ୍ୟାନେଲ ଗୁଡ଼ିକୁ ଦେଖାଉଥିଲେ, ସେଥିରୁ ଦେଖି ଯାହା ଆମେ ଶିଖିପାରିଛୁ। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ସେ ସିଲିଣ୍ଡରରେ ଧାନ ଦେବା ପରେ ତାହାକୁ ପ୍ରେସରାଇଜ୍ କରିବା ପାଇଁ ଯେଉଁ ଗୋଟେ ହ୍ୱିଲ୍ ସିଷ୍ଟମ୍ ରହିଛି, ତାହାକୁ ସେ ପ୍ରେସର ଦେଉଛନ୍ତି। ସେ ପ୍ରେସର ମାଧ୍ୟମରେ ପ୍ରେସରର କେଉଁ ମାତ୍ରାରେ ପ୍ରେସର ପଡ଼ିଲା ଏବଂ କେତେ ପ୍ରେସର ପଡ଼ିଲା ଏବଂ ସେ ପ୍ରେସର ପଡ଼ିବା ପରେ ଏହି ମେସିନ୍ଟି କେମିତି କ'ଣ କାର୍ଯ୍ୟ କରୁଛି, ତା'ର ଡିସପ୍ଲେ କ'ଣ ରହିଛି ଏବଂ ଯେତେବେଳେ ତା'ର ଆଉଟପୁଟ୍ ବାହାରକୁ ଆସୁଛି ଯେ ଧାନର ମାନ ଏହା ଅଛି, ଏ ଧାନର ଏଫ୍ଏକ୍ୟୁ ମାନ ଏତିକି ପରସେଣ୍ଟ ଅଛି କି ସେତିକି ପରସେଣ୍ଟ ଅଛି, ସେ ବିଷୟରେ ସେ ଆମକୁ କହିବେ। ବର୍ତ୍ତମାନ ସେ ଯେଉଁ ଡେମୋ ଦେଖାଉଛନ୍ତି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ବର୍ତ୍ତମାନ ପ୍ରେସର ଦିଆ ସରିଛି। ଏବେ ଆମେ ଜାଣିବାକୁ ଚେଷ୍ଟା କରିବା, ବର୍ତ୍ତମାନ କ'ଣ କରିବେ ଆପଣ?
ଏବେ ପ୍ରେସର ଦିଆ ସାରିଗଲାଣି। ଏବେ ଆମେ ରିଡ୍ କରିବା ଧାନର ମଏଶ୍ଚରକୁ।
ବର୍ତ୍ତମାନ ଦେଖିପାରୁଥିବେ, ବିଲ୍ ମଧ୍ୟ ଆସିସାରିଲାଣି। ତେବେ ମୁଁ ଯାହା ବୁଝିପାରୁଛି, 14.5%, ମେ ବି ମୁଁ ଠିକ୍ କି ଭୁଲ ଭାଇଙ୍କୁ ପଚାରି ବୁଝିବା। ଭାଇ, କ'ଣ କହିବେ? ଏ ଯେଉଁ ବିଲ୍ରେ ଆସିଲା, ଏଥିର ପରସେଣ୍ଟେଜ୍ ଏବଂ ଏଥିରେ ଯେଉଁ ଡିସପ୍ଲେ ଅଛି ଆପଣଙ୍କର ସେମ୍ ଟୁ ସେମ୍ ରହିଛି। ଏଇଟାକୁ ଆପଣମାନେ କେମିତି ବୁଝାନ୍ତି ଚାଷୀଙ୍କୁ?
ଚାଷୀକି ଏବେ ଯେମିତି ପ୍ରିଣ୍ଟ ବାହାରିଲା, ଏଇଟା ଚାଷୀମାନଙ୍କୁ ଦିଆହେଇଯିବ। ତାପରେ ଫର୍ଦର ଯେଉଁ ପ୍ରୋସେସ୍ ରହିବ, ସେଇଟା ଇଏ ହେବା ପାଇଁ। ଏଇଟା ଏବେ ଯେଉଁ ବାହାରିଲାଣି ମଏଶ୍ଚରରେ, ଏଇଟା ଏଫ୍ଏକ୍ୟୁ ଧାନରେ ଯାଉଛି। ତାପରେ ଫର୍ଦର ଯେଉଁଟା ବି ରହିବ, ମ୍ୟାନୁଆଲି ଟେଷ୍ଟିଂ ରହିବ, ସେଇଟାକୁ ଫର୍ଦର ବି ପ୍ରୋସିଡ଼ କରିପାରିବା।
ଆପଣମାନଙ୍କୁ କ'ଣ ମୁଖ୍ୟ କରି କୁହାଯାଇଛି, କେତେ ପରସେଣ୍ଟେଜର ମଏଶ୍ଚର ଦେଖାଗଲେ ଆପଣମାନେ ଫାଇନାଲ୍ କରିବେ ଯେ ଏଇ ଧାନ ଯାହାକି ଏଫ୍ଏକ୍ୟୁ ମାନକୁ ରିଚ୍ କରୁଛି?
ଆମର ରହୁଛି 17 ନହେଲେ 17 ବିଲୋ ରହୁଛି, ଯେଉଁଟାକି ଏଫ୍ଏକ୍ୟୁ ଧାନରେ ଯାଉଛି। ଆଉ 17 ଉପରେ ଯେଉଁଟା ଯାଉଛି, ସେଇଟା ନନ୍ ଏଫ୍ଏକ୍ୟୁ। ସେଇଟା ଯେତେବେଳେ 17 ଉପରେ ଆସିବ, ସେଇଟା ଆମେ ଚାଷୀମାନଙ୍କୁ ସେ ଆମର ଯେତିକି ବି ମାନେ ପରମିସନ୍ସ ଅଛି, ସେଥିରେ ଆମେ ଶୁଖେଇବାକୁ ବି ପରମିସନ୍ ଦେଇପାରିବୁ।
ଆଚ୍ଛା, ଗୋଟେ କଥା କହିବେ, ମୁଖ୍ୟ କରି ମେସିନ୍ ଉପରକୁ ଆସିବା, ଏଥିରେ ଚାର୍ଜିଂ, ବ୍ୟାଟେରୀ କ'ଣ ସିଷ୍ଟମ୍ ରହିଛି?
ଏଇଠି ଦୁଇଟା ପ୍ରକାର ରହୁଛି। ଏଇଟା ବ୍ୟାଟେରୀ ଦ୍ୱାରା ବି ଚାଲିବ, ଆମେ ମ୍ୟାନୁଆଲି ବି ଆଡାପ୍ଟର ଲଗେଇକି ବି ଚାଲିପାରିବ।
ସେ ଦୁଇଟା ପ୍ରକାର ରହୁଛି।
ଯେମିତିକି ଆପଣମାନେ ଇଣ୍ଟେରିୟର ପକେଟରେ ବି କାମ କରିବେ, ସେ ସମୟରେ ଯଦି ଆପଣଙ୍କୁ କରେଣ୍ଟର ଫ୍ୟାସିଲିଟି ନାହିଁ, ସେତେବେଳକୁ କ'ଣ ସମସ୍ୟା?
ସେତେବେଳକୁ ଏ ମେସିନ୍ ବି ବ୍ୟାଟେରୀରେ ଚାଲିପାରିବ, କିଛି ଅସୁବିଧା ନାହିଁ। ଫ୍ୟାସିଲିଟି ଦେଖିବା ଆଉ।
ବା ଏଥିରେ ବ୍ୟାଟେରୀର ଫ୍ୟାସିଲିଟି ଅଛି, ଆଉ ଯଦି କହିବା ତାହେଲେ କରେଣ୍ଟରେ ମଧ୍ୟ ଏଇ ମେସିନ୍ ଚାଲୁଛି। ନିହାତି ଭାବେ କହିବା, ବର୍ତ୍ତମାନ ସରକାର ଯେଉଁ କୃଷକମାନଙ୍କ ପାଇଁ ମଧ୍ୟ ବିଭିନ୍ନ ଟେକ୍ନୋଲୋଜି ଡେଭଲପ୍ କରୁଛନ୍ତି, ତାହା ସ୍ୱାଗତ ଯୋଗ୍ୟ। କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସନ୍ତୋଷ ପଟ୍ଟନାୟକ, ଲକ୍ଷ୍ମୀ।